ସ୍ୱାଧୀନତାର ଅନ୍ୟାନ୍ୟ ପ୍ରତୀକ ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହ ଦେଶର ଏକତା ଏବଂ ଅଖଣ୍ଡତା ଭାବନାକୁ ଉଦ୍ବୋଧ କରିବା ତଥା ଭାରତବର୍ଷର 79ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକ୍ରମେ ତଥା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ସାରା ଦେଶରେ ପାଳନ କରିବାକୁ ନିର୍ଦ୍ଦେଶ ଜାରି ରହିଥିବା ବେଳେ ଆଜି ଧର୍ମଗଡ଼ ଏନ୍ଏସି ପକ୍ଷରୁ ମଧ୍ୟ ତ୍ରିରଙ୍ଗା ଶୋଭାଯାତ୍ରା ମହାଡମ୍ବର ସହିତ ପାଳନ କରାଯାଇଛି। ପ୍ରତ୍ୟେକ ଘରେ ଘରେ ଜାତୀୟ ପତାକା ଉଡ଼ାଇବା ପାଇଁ ଅଗଷ୍ଟ 9 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ସରକାର ଆରମ୍ଭ କରିଛନ୍ତି। ବର୍ତ୍ତମାନ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଅଶୋକ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ସୁଧୀରଞ୍ଜନ ପଟ୍ଟଯୋଶୀ ଏବଂ ଧର୍ମଗଡ଼ ଉପଜିଲ୍ଲାପାଳ ପ୍ରେକ୍ଷା ଅଗ୍ରୱାଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ଆଜି ଧର୍ମଗଡ଼ ଏନ୍ଏସି ତରଫରୁ ହୋଇଥିବା ତିରଙ୍ଗା ଯାତ୍ରାରେ ଆପଣମାନେ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ, ଦେଶପ୍ରେମୀ ସମସ୍ତ ମା ଭଉଣୀ, ଯୁବକ, ସର୍ବସାଧାରଣ ସମସ୍ତେ ଯୋଗଦାନ କରିଥିବା। ଲୋକଙ୍କ ମନରେ ଗୋଟେ ସ୍ୱାଧୀନତାର ଉତ୍ସବ ପାଳନ କରିବା ପାଇଁ ଯେଭଳିଆ ଭାବରେ ଆଗ୍ରହ ଉତ୍ସାହ ହେଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଶୁଭଙ୍କର ବିଷୟ। କାରଣ ଭାରତବର୍ଷ 1947 ମସିହାରେ ସ୍ୱାଧୀନତା ପ୍ରାପ୍ତ କଲା ପରେ ମଧ୍ୟ ଜନସାଧାରଣଙ୍କ ଭିତରେ ଯେଉଁ ଉତ୍ସାହ ସୃଷ୍ଟି ହେବାର କଥା, ସେଇଟା ସେତେ ପରିମାଣରେ ହେଉନଥିଲା। ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରର ଦାୟିତ୍ୱ ନେଲେ ପ୍ରଧାନମନ୍ତ୍ରୀ ହିସାବରେ, ଏ ଜାଗରଣ ସୃଷ୍ଟି କରିବା ପାଇଁ ତିରଙ୍ଗା ଯାତ୍ରା ଆରମ୍ଭ କରିଥିଲେ ଏବଂ ତିରଙ୍ଗା ଯାତ୍ରାରେ ସମସ୍ତ ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟ, ସମସ୍ତ ଦେଶପ୍ରେମୀ ନାଗରିକ ଯେଭଳି ଭାବରେ ଉଦ୍ବୁଦ୍ଧ ହେଇକରି ଆସିକରି ଯୋଗଦାନ କରିକରି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ପରିବର୍ତ୍ତନ ଭାରତର ସମ୍ଭାବନା ଦେଖାଦେଉଛି। ଗୋଟେ ଆଗାମୀ ଦିନରେ ଲୋକଙ୍କ ମନରେ ଦେଶ ପ୍ରେମ ଭାବଟା ନିଶ୍ଚିତ ଭାବରେ ଜାଗରଣ ହେଉଥିବା ଅନୁମାନ ହେଉଛି। ବହୁତ ସଫଳ କାର୍ଯ୍ୟକ୍ରମ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ହେଉଛି ଅଶୋକ କୁମାର ମହାନ୍ତି, ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ, ଧର୍ମଗଡ଼। ଆଜି ଧର୍ମଗଡ଼ ଏନ୍ସି ଆନୁକୂଲ୍ୟରେ ଏକ ବିରାଟ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଶିକ୍ଷାନୁଷ୍ଠାନ ତଥା କଲେଜ, ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏଠି ଅଂଶଗ୍ରହଣ କରିଥିଲେ। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଅଞ୍ଚଳର ବୁଦ୍ଧିଜୀବୀ, ଦେଶପ୍ରେମୀ ବନ୍ଧୁଗଣ ତଥା ଆବାଳ ବୃଦ୍ଧ ବନିତା ବହୁ ସଂଖ୍ୟାରେ ସାମିଲ ହୋଇ ଆଜି ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେ କେମିତି ଆମର ଲୋକଙ୍କ ମଧ୍ୟରେ ରାଷ୍ଟ୍ରୀୟ ଚେତନା ଜାଗ୍ରତ ହେବ, ଦେଶାତ୍ମକ ବୋଧଭାବ ଅନୁଭବ କରିବେ ଏବଂ ରାଷ୍ଟ୍ର କାର୍ଯ୍ୟରେ ସେମାନେ ନିଜକୁ ନିୟୋଜିତ କରିବେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ଜାଣନ୍ତି, ପୁଲୱାମା ହେଉ କିମ୍ବା ଆପଣଙ୍କର ଅପରେସନ୍ ସିନ୍ଦୁର ହେଉ, ଯେତେବେଳେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କଡ଼ା ଜବାବ ପାକିସ୍ତାନକୁ ଦିଆଯାଇଥିଲା, ସେହିଭଳି ପ୍ରଶଂସନୀୟ ଯେଉଁ ଭାରତର ଯେଉଁ ପଦକ୍ଷେପ, ସେଥିପାଇଁ ଆକୃଷ୍ଟ ହେବା ପାଇଁ ଏବଂ ଲୋକଙ୍କ ମନରେ ଦେଶାତ୍ମକ ବୋଧ ବା ରାଷ୍ଟ୍ର ଗଠନର ଚିନ୍ତାଧାରା କରିଦେବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ।
ଏହି କାର୍ଯ୍ୟକ୍ରମରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ସମେତ ଏସ୍ଏଚ୍ଜି ଗ୍ରୁପ୍ ମହିଳା, ଅଙ୍ଗନବାଡ଼ି କର୍ମୀ, ଏନ୍ଏସିର ପ୍ରତ୍ୟେକ କର୍ମଚାରୀ ଓ ବିଭିନ୍ନ ଅନୁଷ୍ଠାନମାନଙ୍କର କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଲୋକଙ୍କୁ ସଚେତନ କରିବାକୁ ଯାଇ ଧର୍ମଗଡ଼ର ଇଷ୍ଟଦେବୀ ମା ଭଣ୍ଡାର ଘରଣୀଙ୍କ ମନ୍ଦିରଠାରୁ ଏକ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ହାତରେ ତ୍ରିରଙ୍ଗା ପତାକା ଧରି ବିଭିନ୍ନ ସ୍ଲୋଗାନମାନ ଦେଇ ଧର୍ମଗଡ଼ ସହର ପରିକ୍ରମା କରିଥିଲେ। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।